ନମସ୍କାର। ଏବେ ସାରା ରାଜ୍ୟରେ ଗୋଟିଏ କଥା, ଏ ସରକାରକୁ କାଳେ ପକେଟରେ ପୁରାଇ ଦେଇଛନ୍ତି ବାବୁ ଅଚ୍ୟୁତ। ହଁ ପରା, ଆପଣ ବିଶ୍ୱାସ କରିବେନି, ପରିସ୍ଥିତି ଏବେ ଏତେ ଗମ୍ଭୀର ଯେ ଯେତେ କହିଲେ ବି କମ୍ ହେବ। ସରକାରଙ୍କୁ ଅଚ୍ୟୁତ କି ଗଦ ଶୁଙ୍ଘାଇଛନ୍ତି କେଜାଣି, ଯିଏ ଯେତେ ଚିଲେଇଲେ ବି କିଛି ବି ଫରକ ପଡୁନି। ଏବେ ଲୋକେ କହୁଛନ୍ତି ଅଚ୍ୟୁତଙ୍କ ପକେଟରେ ଏବେ କାଳେ ସରକାର ଅଛନ୍ତି ଆଉ ସୌଜନ୍ୟ ଭାବରେ କାମ କରୁଛନ୍ତି ଅଫିସର। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ସରକାର ବଦଳିବା ପରେ ପାଣ୍ଡିଆନଙ୍କ ଅତି ପ୍ରିୟ ତଥା କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏବେ କିଛି ବି ଫରକ ପଡୁନି। ଅକ୍ଟୋପସ୍ ଭଳି ସବୁ ଦଳର ନେତାଙ୍କୁ ଗିଳି ଦେଉଛନ୍ତି ବାବୁ ଅଚ୍ୟୁତ। ତାଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଆସିଲେ ବି ସରକାର ସବୁ କିଛି ଶୁଣି କାଲାଙ୍କ ଭଳି ଅଭିନୟ କରୁଛନ୍ତି। ସେତେବେଳେ ବିଜେଡି ସରକାର ଅମଳରେ ଯେଉଁ କଥା ଦେଖିବାକୁ ମିଳୁଥିଲା, ଏବେ ବିଜେପି ସରକାରରେ ବି ସେଇ ଢାଞ୍ଚା ଚାଲିଛି। କିଟ୍ରେ 3 ଜଣ ଶିକ୍ଷାର୍ଥୀ ପରକୁ ପର ଆତ୍ମହତ୍ୟା କଲେ। 2 ଜଣ ନେପାଳୀ ଛାତ୍ରୀ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିବା ବେଳେ ଜଣେ ଛାତ୍ର କ୍ୟାମ୍ପସ ବାହାରେ ଆତ୍ମହତ୍ୟା କରିଛି। ତିନିଟି ଯାକ ଘଟଣାରେ ଆତ୍ମହତ୍ୟାର କାରଣ ମ୍ୟାନେଜମେଣ୍ଟର ମାନସିକ ନିର୍ଯାତନା ବୋଲି ଅଭିଯୋଗ ହେଉଛି। ଶିକ୍ଷାର୍ଥୀଙ୍କୁ ଜେଲର କଏଦୀ ଭଳି ବ୍ୟବହାର କରାଯାଉଥିବା ବାରମ୍ବାର ଅଭିଯୋଗ ଆସୁଛି। ପ୍ରଥମ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପୁଣି ରାଜ୍ୟ ସରକାର ତଦନ୍ତ କମିଟି ଗଠନ କରିଥିଲେ। କମିଟି ଅଚ୍ୟୁତଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ଡାକି ପଚରା ଉଚରା କରିଛି। ହେଲେ ତଦନ୍ତ ରିପୋର୍ଟ ଏଯାବତ୍ ପଦାକୁ ଆସୁନି କି କାର୍ଯ୍ୟାନୁଷ୍ଠାନ କିଛି ବି ହେଉନି। ଆଉ ୟା ପରେ ପରେ ଦ୍ୱିତୀୟ ନେପାଳୀ ଛାତ୍ରୀ ଆତ୍ମହତ୍ୟାର ଶିକାର ହେଲେ। ସେଇଭଳି ପୋଲିସ ତଦନ୍ତ କରି ଚାପି ଦେଇଥିବା ଅଭିଯୋଗ ମଧ୍ୟ ହେଲା। ଏହି ଘଟଣାରେ ୟୁଜିସି ମଧ୍ୟ ତଦନ୍ତ କମିଟି ଗଠନ କରିଥିଲା। ତଦନ୍ତ ପାଇଁ କମିଟି ପରେ କମିଟି ହେଉଛି, ହେଲେ ରିପୋର୍ଟ ସାର୍ବଜନୀନ ହେଉନି କି ଶିକ୍ଷାର୍ଥୀଙ୍କ ଉପରେ ହେଉଥିବା ନିର୍ଯାତନା ବନ୍ଦ ହେଉନି। କେବଳ ଯେ କିଟ୍ରେ ଏଭଳି ଘଟଣା ହେଉଛି ତା ନୁହେଁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ନାଁରେ ବି ଚାଲିଛି ଜୋରଦାର ବେପାର। ବିଜେଡି ସରକାର ଅମଳରେ ଶିଶୁ ଅଧିକାର ସୁରକ୍ଷା କମିଶନ ଦେଇଥିବା ରିପୋର୍ଟ ବି ସରକାରୀ ଫାଇଲରୁ ଗାୟବ ହୋଇଗଲାଣି। କିସ୍ରୁ ଛାତ୍ର ଗାୟବ ହୋଇଯାଉଛନ୍ତି ଆଉ ପରିବାରକୁ ଖବର ମିଳୁନି। ଖୋଜ ଖବର ନେବାକୁ ପହଞ୍ଚିଲେ କ୍ୟାମ୍ପସ ଭିତରକୁ ଛଡ଼ାଯାଉନି। କିଟ୍ ଏବଂ କିସ୍ର ଘଟିଥିବା ବିଭିନ୍ନ ଘଟଣାକୁ ନେଇ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାଁ ବଦନାମ ହୋଇଛି। କେନ୍ଦ୍ର କି ରାଜ୍ୟ ସରକାର କେହି ଏହାର ପ୍ରତିକାର ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳୁନି ବୋଲି ବିଭିନ୍ନ ଅଭିଭାବକ ସଂଘ ବାରମ୍ବାର ଅଭିଯୋଗ କରୁଛନ୍ତି। ବିଜେଡିରେ ଥିବାବେଳେ ଯେମିତି ଅଚ୍ୟୁତଙ୍କୁ ସବୁ ପ୍ରକାର ସୁରକ୍ଷା ମିଳୁଥିଲା, ଏବେ ବି ସେମିତି ସୁଦର୍ଶନ ଚକ୍ରର ସୁରକ୍ଷା ବଳରେ ଅଚ୍ୟୁତ ଥିଲା ଭଳି ଲାଗୁଛି। ରାଜ୍ୟର ଦେଶର ବହୁ ବଡ଼ ବଡ଼ ଅନୁଷ୍ଠାନରେ ଦୁର୍ଘଟଣା ବଶତଃ କିଛି ଅଘଟଣ ଘଟିଲେ ତୁମ୍ବି ତୋଫାନ ହେଉଛି। କିଟ୍ରେ ପିଲା ମରିଯାଉଛନ୍ତି, ହେଲେ ସରକାର ନୀରବ ରହିବା ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଭିଯୋଗ ହେଉଛି କି ବିଜେଡି ସରକାର ଭଳି ବିଜେପି ସରକାରରେ ବି ଅଚ୍ୟୁତ ସମସ୍ତଙ୍କୁ ଅକ୍ଟୋପସ୍ ପରି ପୁଳା ପୁଳା ଟଙ୍କାରେ ଗିଳି ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅଚ୍ୟୁତଙ୍କ ଟଙ୍କା ସରକାରଙ୍କୁ କ'ଣ ସତରେ ବାଇଆ କରିଛି ନା ଆଉ କିଛି ୟା ପଛରେ କାରଣ ଅଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।